ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଓଡ଼ିଆରେ କିଛି MCQs ଆଲୋଚନା କରିବା। ପ୍ରଥମେ ଦେଖିବା, ଶୀତଦିନେ ଆଳୁ ଫଳେ। ଏଠାରେ ଆଳୁ କ'ଣ ଅଟେ? କର୍ତ୍ତା, କ୍ରିୟା, କାରକ, ବିଭକ୍ତି। ଏଠାରେ ଆଳୁ କ'ଣ ହେବ ପିଲା? ଏଠାରେ ଆଳୁ ହେବ କର୍ତ୍ତା, କାରଣ ଏ ବାକ୍ୟରେ ଆଳୁ ହେଉଛି ମୁଖ୍ୟ। ବାକ୍ୟର ମୁଖ୍ୟ ଯିଏ ସିଏ ହେଉଛି କର୍ତ୍ତା ହୋଇଥାଏ। ବାକ୍ୟ ମଧ୍ୟରେ ଯେ କ୍ରିୟା ସମ୍ପାଦନ କରେ ବା ଯାହା ଉଦ୍ଦେଶ୍ୟରେ କୌଣସି କ୍ରିୟା ସମ୍ପାଦନ ହୋଇଥାଏ ତାହାକୁ କ'ଣ କୁହାଯାଏ? ମୁଖ୍ୟକର୍ତ୍ତା, ଗୌଣକର୍ତ୍ତା, କର୍ମ ଆଉ କର୍ତ୍ତା। ତାକୁ ଆମେ କ'ଣ କହିଥାନ୍ତି? କର୍ତ୍ତା ବୋଲି କହିଥାନ୍ତି। ଯିଏ କାର୍ଯ୍ୟ କରେ ବା ଅନ୍ୟ ଦ୍ୱାରା କରାଏ ବା ଯାହା ଉଦ୍ଦେଶ୍ୟରେ କ୍ରିୟା ସମ୍ପାଦନ ହୋଇଥାଏ ତାହାକୁ କର୍ତ୍ତା ବୋଲି କୁହାଯାଏ। କର୍ତ୍ତା ସମ୍ବନ୍ଧରେ ଜାଣିବାକୁ ହେଲେ କ୍ରିୟାପଦ ପୂର୍ବରୁ ସାଧାରଣ ଭାବରେ ଲଗାଇ ପ୍ରଶ୍ନ କଲେ, କ'ଣ ଲଗାଇ ଆମେ ପ୍ରଶ୍ନ କଲେ କର୍ତ୍ତା ଅଭିପ୍ରେତ ହୋଇଥାଏ। ଆମେ କ'ଣ ଲଗାଇବା କର୍ତ୍ତା ଜାଣିବା ପାଇଁ? କ୍ରିୟାପଦ ପୂର୍ବରୁ କ'ଣ ଲଗାଇବା ଯାହା ଆମେ ପ୍ରଶ୍ନ କଲେ କର୍ତ୍ତା ବୋଲି ଆମେ ଜାଣିପାରିବା? କିଏ, କାହିଁକି, କିଏ, କ'ଣ, କାହିଁକି, କେଉଁଠି ବା କେଉଁଠାରେ। ଆମେ କ'ଣ ଲଗାଇଥାଉ? ଆମେ ସାଧାରଣତଃ କିଏ ଆଉ କ'ଣ ଲଗାଇଥାଉ। ହେଲା, ପ୍ରଶ୍ନଟି କ'ଣ ଦେଲା? ଗଠନାତ୍ମକ ବାକ୍ୟ ପାଇଁ ପରସ୍ପର ମଧ୍ୟରେ କ'ଣ ରହିବା ଦରକାର? ସମ୍ପର୍କ, ବିଚ୍ଛେଦ, ପରିପୂରକ, ଅନୁପୂରକ। ପରସ୍ପର ମଧ୍ୟରେ ସମ୍ପର୍କ ରହିବା ଦରକାର। ଉତ୍ତର ହେଉଛି ଏ, ସମ୍ପର୍କ। ଧାତୁ ସହ ବିଭକ୍ତି ଯୋଗରେ ପ୍ରତ୍ୟୟ ଯୋଗ ହୋଇ କ'ଣ ଗଠିତ ହୁଏ? ଧାତୁ ସହିତ ବିଭକ୍ତି ଆଉ ପ୍ରତ୍ୟୟ ଯୋଗ ହେଲେ କ'ଣ ହୁଏ? ପ୍ରତ୍ୟୟ ହୁଏ, ବିଭକ୍ତି ହୁଏ, କ୍ରିୟା ବା କ୍ରିୟାପଦ ହୁଏ, କ୍ରିୟା ବିଶେଷଣ ହୁଏ। କ'ଣ ହୋଇଥାଏ ପିଲାମାନେ? ହୋଇଥାଏ ଆମର କ'ଣ? କ୍ରିୟା ବା କ୍ରିୟାପଦ ଗଠିତ ହୋଇଥାଏ। 7 ନମ୍ବର ଦେଖିବା, କିଏ ବାକ୍ୟରେ କର୍ତ୍ତା ସହ ସମ୍ବନ୍ଧାତୀତ ହୋଇ ବାକ୍ୟକୁ ସଂଗଠିତ କରିଥାଏ? କିଏ? କ୍ରିୟା ବିଶେଷଣ, କର୍ତ୍ତା, କ୍ରିୟା, କ୍ରିୟାପଦ। କିଏ ସମ୍ବନ୍ଧାତୀତ ହୋଇଥାଏ? କ୍ରିୟା ବିଶେଷଣ ସମ୍ବନ୍ଧାତୀତ ହୋଇଥାଏ। କର୍ତ୍ତାକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? କର୍ତ୍ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? 4, 2, 3 ନା 5? କେତେ ଭାଗରେ ବିଭକ୍ତ କରାଯାଇଛି କର୍ତ୍ତାକୁ? କର୍ତ୍ତାକୁ ସାଧାରଣତଃ 2 ଭାଗରେ ବିଭକ୍ତ କରାଯାଇଛି। କ'ଣ? କି କର୍ତ୍ତା? କି କର୍ତ୍ତା ତାକୁ କୁହନ୍ତି? ପ୍ରଯୋଜକ କର୍ତ୍ତା ଆଉ ପ୍ରଯୋଜ୍ୟ କର୍ତ୍ତା। ଯେଉଁଠାରେ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଯାହାଦ୍ୱାରା କରାଯାଇପାରେ, କର୍ତ୍ତା ନିଜେ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଇଥାଏ, ଯାହାଦ୍ୱାରା ସେ କାର୍ଯ୍ୟଟିକୁ ସେ କରେଇଥାଏ, ତାହାକୁ କ'ଣ କୁହନ୍ତି? କ୍ରିୟାପଦ କୁହନ୍ତି, କର୍ମକର୍ତ୍ତା କୁହନ୍ତି, ପ୍ରଧାନକର୍ତ୍ତା କୁହନ୍ତି ନା ପ୍ରଯୋଜ୍ୟକର୍ତ୍ତା କୁହନ୍ତି? ତାହାକୁ ପ୍ରଯୋଜ୍ୟକର୍ତ୍ତା କୁହନ୍ତି। କର୍ତ୍ତା ନିଜେ ସେଠାରେ ସେ କର୍ତ୍ତାକୁ କ'ଣ କୁହାଯାଏ? ପ୍ରଯୋଜକ କର୍ତ୍ତା ବୋଲି କୁହାଯାଇଥାଏ। ଯାହାଦ୍ୱାରା କରାଇଲେ ତାକୁ ପ୍ରଯୋଜ୍ୟ କର୍ତ୍ତା ବୋଲି କୁହାଯାଏ। ଏବେ ଆମେ ଦେଖିବା, ପ୍ରଧାନମନ୍ତ୍ରୀ ସୈନିକଙ୍କ ସହାୟତାରେ ପାକିସ୍ତାନକୁ ପରାସ୍ତ କଲେ। ପ୍ରଧାନମନ୍ତ୍ରୀ ନିଜେ କଲେନି, କାହା ସହାୟତାରେ କଲେ? ସୈନିକଙ୍କ ସହାୟତାରେ କଲେ। ଏଠାରେ ବାକ୍ୟରେ ପ୍ରଯୋଜ୍ୟକର୍ତ୍ତା କିଏ? ପ୍ରଧାନମନ୍ତ୍ରୀ ହେବ ନା ପାକିସ୍ତାନ ହେବ ନା ସୈନିକମାନେ ହେବ ନା ପରାସ୍ତ କଲେ ହେବ? ଏଠାରେ ସୈନିକମାନେ ହେବ। ପ୍ରଧାନମନ୍ତ୍ରୀ ନିଜେ ନକରି ଅନ୍ୟ ଦ୍ୱାରା କରାଇଲେ, ତେଣୁ ପ୍ରଯୋଜ୍ୟକର୍ତ୍ତା କିଏ ହେଲେ? ସୈନ୍ୟମାନେ। ଏଠାରେ ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ କ'ଣ ହେବ? ପ୍ରଯୋଜକ କର୍ତ୍ତା ହେବ। ଯେଉଁ ବାକ୍ୟରେ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା ସମ୍ପନ୍ନ କରାଇଥାଏ, ସେଠାରେ ଉକ୍ତ କର୍ତ୍ତା କ'ଣ କୁହାଯାଏ? ପ୍ରଯୋଜ୍ୟକର୍ତ୍ତା, ପ୍ରଯୋଜକ କର୍ତ୍ତା, ଧାରକ କର୍ତ୍ତା, ଆଧାରକର୍ତ୍ତା। ତାକୁ କ'ଣ କୁହାଯାଇଥାଏ ପିଲାମାନେ? ପ୍ରଯୋଜକ କର୍ତ୍ତା ବୋଲି କୁହାଯାଇଥାଏ। ଶ୍ରୀ ରାମଚନ୍ଦ୍ର ବାନରମାନଙ୍କ ଦ୍ୱାରା ଲଙ୍କା ଜୟ କଲେ। ବାକ୍ୟରେ ପ୍ରଯୋଜକ କର୍ତ୍ତା କିଏ? ବାନର, ଶ୍ରୀ ରାମଚନ୍ଦ୍ର, ଲଙ୍କା, କେଉଁଠି ନୁହେଁ। କ'ଣ ହେବ ପିଲାମାନେ? ଏଠାରେ ହେବ ଶ୍ରୀ ରାମଚନ୍ଦ୍ର। ଏଠାକୁ ଆସ ବାକ୍ୟରେ ଉହ୍ୟ ଥିବା କଥାଟି କ'ଣ ହେବ? ଏଇଠି ଗୋଟିଏ କର୍ତ୍ତା ଉହ୍ୟ ଅଛି, ସେ କିଏ? ସେ, ତୁ, ତୁମେ, ଇଏ। ଏଠି କିଏ ଏଠାକୁ ଆସ? ସାଧାରଣତଃ ତୁମେ ଏଠି ଉହ୍ୟ ରହିଅଛି। ଉତ୍ତର ହେବ ସି, ତୁମେ ଏଠାକୁ ଆସ। ସମାପିକା କ୍ରିୟା ସହିତ କାହାର ସମ୍ବନ୍ଧ ଥାଏ? କର୍ମ, କ୍ରିୟା, କର୍ତ୍ତା, କାରକ। କାହାର ସମ୍ବନ୍ଧ ଥାଏ ରେ ପିଲାମାନେ ସମାପିକା କ୍ରିୟା ସହିତ?
ସମାପିକା କ୍ରିୟା ସହିତ କର୍ତ୍ତାର ସମ୍ବନ୍ଧ ଥାଏ। କ'ଣ ବଦଳିଗଲେ ସମାପିକା କ୍ରିୟା ବଦଳିଯାଏ? କର୍ତ୍ତା, କ୍ରିୟା, କର୍ମ, ଉଦ୍ଦେଶ୍ୟ। କ'ଣ ବଦଳିଗଲେ? କର୍ତ୍ତା ବଦଳିଗଲେ ସମାପିକା କ୍ରିୟାର କ'ଣ ଉଦ୍ଦେଶ୍ୟ ବଦଳି ଯାଇଥାଏ। ସାଧାରଣତଃ କ୍ରିୟାର କେତୋଟି କାଳ ଥାଏ? କେତୋଟି କାଳ ଥାଏ? ତିନୋଟି କାଳ, ବର୍ତ୍ତମାନ, ଅତୀତ, ଭବିଷ୍ୟତ ରୂପରେ। ନଗେନ୍ଦ୍ର ପୁରୀ ଯାଉଛି। ଏଠାରେ ଯାଇଛି କେଉଁ କାଳରେ ସୂଚନା ଦିଏ? ଭବିଷ୍ୟତ, ଅତୀତ, ବର୍ତ୍ତମାନ, ସମ୍ବନ୍ଧ କାଳ। କେଉଁ କାଳର ସୂଚନା ଦେଇଥାଏ ପିଲାମାନେ? ଏଇଠାରେ ବର୍ତ୍ତମାନ କାଳର ସୂଚନା ଦେଇଥାଏ। ଯାଉଛି ବର୍ତ୍ତମାନ କାଳକୁ ବୁଝାଉଅଛି। ଥିଲା ଗୋବିନ୍ଦ ଘରକୁ ଯାଇଥିଲା। ଏଠାରେ କର୍ତ୍ତା ସହ କେଉଁ କାଳର ସମ୍ବନ୍ଧ ରହିଛି? ଅତୀତ କାଳ, ବର୍ତ୍ତମାନ, ଭବିଷ୍ୟତ କାଳ, କେଉଁଠି ନୁହେଁ। କେଉଁଠି ରହିଛି ସୂଚନା? ଏଠାରେ ଅତୀତ କାଳର ସୂଚନା ଦିଆଯାଉଛି, କାହିଁକିନା ଯାଇଥିଲା ରହିଥିବାରୁ ଅତୀତ କାଳକୁ ବୁଝାଉଅଛି। ନରେନ ବିଦ୍ୟାଳୟକୁ ଯିବ। ଏ ବାକ୍ୟରେ କର୍ତ୍ତା ନରେନର ଯିବା ସହ କେଉଁ କ୍ରିୟାର କାଳକୁ ବୁଝାଉଛି? ଅତୀତ, ବର୍ତ୍ତମାନ, ଭବିଷ୍ୟତ, କେଉଁଠି ନୁହେଁ। ଯିବ, ଯିବ ଅଛି, ସାଧାରଣତଃ ଏହା ଭବିଷ୍ୟତ କାଳକୁ ବୁଝାଉଛି। ପିଲାମାନେ ଜାଣିଥିବ, ଛଅ ଶେଷରେ ଛଅ, ଛା, ଛି ଥିଲେ ବର୍ତ୍ତମାନ କାଳ, ଲୋ, ଲା, ଲି ଥିଲେ ପ୍ରାୟତଃ ଅତୀତ କାଳ, ବ, ବା, ବି ଥିଲେ ସେଟାକୁ ଆମେ ଭବିଷ୍ୟତ କାଳକୁ ବୁଝାଇଥାଏ।